ଦୀର୍ଘ ଦିନ ପରେ ମହାମାରୀର ପ୍ରକୋପ ଯେତେବେଳେ ଟିକେ ଆଶ୍ୱସ୍ତି ହେଇଛି, ସରକାର ସେତେବେଳେ ସ୍କୁଲ ଫିଟାଇବାକୁ ନିଷ୍ପତ୍ତି ନେଇଥିଲେ ବା ଶିକ୍ଷା ବ୍ୟବସ୍ଥାରେ ଗୋଟେ ପ୍ରକାର ସ୍ଥିତି ସୁଧୁରିବାରେ ଆସିଛି କହିଲେ ଭୁଲ ହେବ ନାହିଁ। ତ ଆଜି ଆମେ ରହିଛୁ ୟୁନିଟ୍ 1 ସ୍ଥିତ ସରକାରୀ ଉଚ୍ଚ ବଏଜ୍ ହାଇସ୍କୁଲରେ। ତ ସେଠି କ'ଣ ରହିଛି ସ୍ଥିତି, କେମିତି ଯେଉଁ ପୂର୍ବରୁ ଯେଉଁଭଳି ଭାବରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଅନୁମତି ମିଳିଥିଲା, ଏବେ ନବମ ଶ୍ରେଣୀର ପିଲାଙ୍କ ପାଇଁ ମଧ୍ୟ ସ୍କୁଲ ଖୋଲିଛି। ତେବେ ଅନେକ ଦିନ ପରେ ଘରେ ରହି ଯେଉଁ ଅନଲାଇନ୍ର ପାଠ ପଢ଼ୁଥିଲେ ପିଲା, ଏବେ ସିଧାସଳଖ ଅଫଲାଇନ୍ କ୍ଲାସ୍ କରିବେ ଏବଂ ଯେଉଁ ଡାଉଟ୍ ରହୁଥିଲା ବା ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ସେମାନେ ବୁଝିପାରୁନଥିଲେ, ଅପେକ୍ଷା କରିଥିଲେ କେବେ ସ୍କୁଲ ଖୋଲିବ ଏବଂ ଶିକ୍ଷକଙ୍କ ସହିତ ସିଧାସଳଖ ସେମାନେ କଥାବାର୍ତ୍ତା ହେବେ ଏବଂ ଯେଉଁ ଡାଉଟ୍ ଗୁଡ଼ିକ ରହିଥିଲା ତାହା କ୍ଲିଅର ହେବ। ତେବେ ଆସନ୍ତୁ ଯିବା, ଦେଖିବା କେମିତି ରହିଛି ସ୍କୁଲର ଆଜି ପ୍ରଥମ ଦିନ, ପିଲାମାନେ କେମିତି ପାଠ ପଢ଼ୁଛନ୍ତି ଏବଂ କ'ଣ ତାଙ୍କ ପ୍ରତିକ୍ରିୟା ରହିଛି।
ଅନଲାଇନ୍ରେ ବି କ୍ଲାସ୍ ହେଉଥିଲା, ଲେକିନ୍ ଭଲ ପାଠ ପଢ଼ାଉଥିଲା ଅନଲାଇନ୍ରେ। ହେଲେ ବି ଅଫଲାଇନ୍ରେ ଆଉ ବି ଖୁସି ଲାଗୁଛି କି ଆଉ ଅନଲାଇନ୍ଠୁ ଅଫଲାଇନ୍ ବହୁତ ଭଲରେ ପାଠପଢ଼ା ହେବ। ସେଥିପାଇଁ ଆମକୁ ବହୁତ ଆଗ୍ରହ ଲାଗୁଛି କି ମାନେ ଅଫଲାଇନ୍ ହେଉଛି ତ ଆମେ ସମସ୍ତେ କରୋନାର ଗାଇଡ଼ଲାଇନ୍ ମାନିକି ଆମେ ସବୁ ଆସୁଛୁ ମାନେ ପଢ଼ିବା ପାଇଁ।
ସ୍କୁଲ ଖୋଲିବାରୁ ଆମେ ବହୁତ ଖୁସି ଅଛୁ, କାହିଁକିନା ଘରେ ପଢ଼ିବା ଅପେକ୍ଷା ସ୍କୁଲରେ ମିସ୍ମାନଙ୍କ ବୁଝେଇବା ଠାରୁ ଅଧିକ ଭଲ ଲାଗୁଛି। 4 ମିଟର ଲେଖାଏଁ ଦୂରତା ଡିଷ୍ଟାନ୍ସରେ ବସି ଅଛୁ ଆଉ ମାସ୍କ ପିନ୍ଧି ବସି ଆସୁଛୁ।
ଆମ ସହିତ ସ୍କୁଲର ଶିକ୍ଷୟିତ୍ରୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା।
ଆଜି ନବମ ଶ୍ରେଣୀର ଅଫଲାଇନ୍ କ୍ଲାସ୍ ଅର୍ଥାତ୍ ଶ୍ରେଣୀଗୃହ କ୍ଲାସ୍ ଆରମ୍ଭ ହେଇଛି, କିନ୍ତୁ ଆ ପୂର୍ବରୁ ଆମର ଅନଲାଇନ୍ କ୍ଲାସ୍ ମଧ୍ୟ ଚାଲୁଥିଲା ଏବଂ ଓସେପାର ୟୁଟ୍ୟୁବ୍ କ୍ଲାସ୍ ମଧ୍ୟ ଚାଲୁଥିଲା, ଯେଉଁଟାକି ପିଲାମାନେ ପଢ଼ୁଥିଲେ। ଆଉ ଆଜି ଯେମିତି ଡାଇରେକ୍ଟ କ୍ଲାସ୍ ଆରମ୍ଭ ହେଇଛି, ପିଲାମାନେ ବହୁତ ଖୁସି। ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟର SOP ଅନୁସାରେ ପିଲାଙ୍କୁ 6ଟା ରୁମ୍ରେ ବସାଯାଇଛି ଏବଂ ତାଙ୍କର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ମଧ୍ୟ ହେଉଛି।
ମ୍ୟାଡ଼ାମ୍, ଯେଉଁଭଳି ଭାବରେ ପୂର୍ବରୁ ରହୁଥିଲା ଆଇସୋଲେସନ୍ ରୁମ୍ର କଥା ଏବଂ ସାମାଜିକ ଦୂରତା, ତାହା ଏବେ ବି ମାନେ କାର୍ଯ୍ୟ କରୁଛି ନା?
ଆଜ୍ଞା, ଏବେ ମଧ୍ୟ ସେଇଟା କଣ୍ଟିନ୍ୟୁ ହେଉଛି। ଯଦି ପିଲା କିଛି ଫିଲ୍ କରୁଛି, ତା ପାଇଁ ଆଇସୋଲେସନ୍ ରୁମ୍ ମଧ୍ୟ ଅଛି, ତା ପାଇଁ ସ୍ପେଶାଲ ଟିଚର୍ ମଧ୍ୟ ଅଛନ୍ତି। ସବୁ ପ୍ରକାର ସୁବିଧା ପିଲାମାନଙ୍କୁ ଯୋଗାଇ ଦିଆଯାଉଛି।
ଧନ୍ୟବାଦ। ଯାହା ଦେଖୁଥିଲେ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା କି ସ୍ୱତନ୍ତ୍ର ଟିମ୍ ରହିଛି ଯେଉଁ ପିଲାଙ୍କ ଉପରେ ତୀକ୍ଷ୍ଣ ନଜର ରଖୁଛନ୍ତି। ତେବେ ଦେଖୁଥିଲେ ମୋଟାମୋଟି ଭାବରେ ଯେଉଁଭଳି ଭାବରେ ସରକାରଙ୍କ ନୂଆ ଗାଇଡ଼ଲାଇନ୍ SOP ଅନୁସାରେ ସ୍କୁଲ ଖୋଲିଛି ଏବଂ ସ୍କୁଲର କର୍ତ୍ତୃପକ୍ଷ କରୋନା ନିୟମ ଅନୁସାରେ ଯାହା ଗାଇଡ଼ଲାଇନ୍ ରହିଛି ତା ସେ ନେଇ ବେଶ ସଜାଗ ଅଛନ୍ତି ଏବଂ ପିଲାମାନେ ମଧ୍ୟ ବ୍ୟବଧାନ 4 ମିଟର ବ୍ୟବଧାନ ରଖିକି ବସିଛନ୍ତି ଏବଂ ମାସ୍କ ବାଧ୍ୟତାମୂଳକ କରାଯାଇଛି ଏବଂ ସୁରୁଖୁରୁରେ ପାଠପଢ଼ା ଚାଲିଛି। ଭୁବନେଶ୍ୱର କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ସହ ସୌମ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱପ୍ନା ଟିଭି।